ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ପଢ଼େଇବା। ବିଷୟ ହେଉଛି ଆମର ପ୍ରୋବାବିଲିଟି। ପିଲା, ପ୍ରୋବାବିଲିଟି ଯାହାକୁ ସମ୍ଭାବ୍ୟତା ବୋଲି କୁହାଯାଏ। ଆମେ ସମ୍ଭାବ୍ୟତା ବିଷୟରେ ନବମ ଶ୍ରେଣୀରେ ପଢ଼ିଛେ। ସମ୍ଭାବ୍ୟତା କ'ଣ ନା ଆମର ଯେକୌଣସି ଗୋଟେ ପରୀକ୍ଷଣ, ଆମେ ଗୋଟେ ଏକ୍ଜାମିନ୍ କରିବା, ପରୀକ୍ଷଣ ଯେଉଁ ଗୋଟେ ପରୀକ୍ଷା କରିବା, ସେ ପରୀକ୍ଷା ଆଉ ତାର ଯେଉଁ ପର୍ଯ୍ୟବେକ୍ଷଣ ଯାହା ତା ଦେହରୁ ବାହାରିଲା, ସେ ଦୁଇଟା ଜିନିଷକୁ ଭିତ୍ତି କରିକି ତା ଦେହରୁ ଆସୁଥିବା ଯେଉଁ ଫଳାଫଳ, ରେଜଲ୍ଟଟାକୁ ଆମେ ସମ୍ଭାବ୍ୟତା ବୋଲି କହିବା। ପିଲେ, ଏଇ ସମ୍ଭାବ୍ୟତା ବାବଦରେ ଆମେ ନବମ ଶ୍ରେଣୀରେ ବେଶୀ ଭଲ ଭାବରେ ପଢ଼ିଛେ। ବର୍ତ୍ତମାନ ଆମେ ଆଜିର କ୍ଲାସରେ ପଢ଼ିବା ଦଶମ ଶ୍ରେଣୀରେ ସମ୍ଭାବ୍ୟତା, ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଯାହାକୁ ଆମେ ଇମ୍ପିରିକାଲ ଆଣ୍ଡ ଥିଓରିଟିକାଲ ପ୍ରୋବାବିଲିଟି ବୋଲି କୁହାଯାଏ, ଥିଓରିଟିକାଲ ପ୍ରୋବାବିଲିଟି। ଏଥିରେ ପିଲା ଆମେ କ'ଣ କରିବା? ସେଇ ଏକ୍ସପେରିମେଣ୍ଟ, ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, ଅବଜରଭେସନ ଯାହା ପାଇଲେ, ତାରି ଉପରେ ଆଧାରିତ ଯେତେ ଗୁଡ଼ିଏ ଯେଉଁ ଜିନିଷ ପାଇବା, ସମ୍ଭାବ୍ୟତା, ତାର ପରୀକ୍ଷାର ଫଳଟା ଆମର ସିଦ୍ଧ ହେବାକୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଆଉ ଏବେ ତାର ଅନୁଭୂତି ସିଦ୍ଧି, ଆମେ ଯାହା ଅନୁମାନ କରୁଛେ ସେଇଟା ସିଦ୍ଧ ହେବ ବା ଆନୁଭୂମିକ ଯେଉଁ ସମ୍ଭାବ୍ୟତା ବୋଲି ତାକୁ କୁହାହେବ। ତେଣୁ ଆମେ ଏଇ ବିଷୟରେ ଭଲ ଭାବରେ ଜାଣିବା ଯେ ଦଶମ ଶ୍ରେଣୀରେ କେମିତି ବିଶେଷ କରିକି ସେଟ୍ ତତ୍ତ୍ୱ ଉପରେ ଆଧାରିତ ପ୍ରୋବାବିଲିଟି ବା ସମ୍ଭାବ୍ୟତା ଉପରେ ଆମେ ପଢ଼ିବା। ପିଲେ, ଛୋଟ କଥା ମୁଁ କହୁଛି, ନବମରେ ତୁମେ ଯେଉଁ କଥା ପଢ଼ିଛ ମୁଁ ତାରି ଉପରେ ଟିକେ ଆଲୋଚନା କରୁଛି। ପିଲେ, ଆମେ ଯଦି ଗୋଟେ ମୁଦ୍ରା ଜାଣିଥିବ, କଏନ୍, ଯେକୌଣସି କଏନ୍କୁ ଆମେ ଯଦି ଉପରକୁ ଟଚ୍ କରିବା, ତାହେଲେ କଏନ୍ଟା ଉପରେ ବୁଲୁଥିବା ପର୍ଯ୍ୟନ୍ତ ଆମେ ଅନୁମାନ କରିବା ଯେ କଏନ୍ର ଦିଟା ପାର୍ଶ୍ୱ ଅଛି, ଯଥା ହେଡ୍ ଆଉ ଟେଲ୍। ଏଇ ଦିଟା ପାର୍ଶ୍ୱ ଭିତରୁ ଆମର ହେଡ୍ ପଡ଼ିବ କି ଟେଲ୍ ପଡ଼ିବ। ପିଲେ, ଏ ଆମେ ଅନୁମାନ କରିବା ଯେ ଆମର କଏନ୍ର ଦିଟା ପାର୍ଶ୍ୱ ଅଛି, ଯଥା ହେଡ୍ ଆଉ ଟେଲ୍। ଆମେ ଯେପର୍ଯ୍ୟନ୍ତ ଟଚ୍ କରିଦେଇଛେ କଏନ୍ଟିକୁ ଉପରେ, କଏନ୍ଟି ବୁଲୁଛି, ତେଣୁ ଆମେ ଅନୁମାନ କରିବା ହେଡ୍ ପଡ଼ିପାରେ, ନାଇଁ ତ ଟେଲ୍ ପଡ଼ିପାରେ। ପିଲେ, ହେଡ୍ କିମ୍ବା ଟେଲ୍ ୟାର ସମ୍ଭାବ୍ୟତା ଆମେ କ'ଣ ହବ, କ'ଣ ହେଇପାରିବ? ହେଡ୍ ପଡ଼ିବାର ସମ୍ଭାବ୍ୟତା ଯଦି ତୁମକୁ ପଚରାଯାଏ, ଆମେ ନିଶ୍ଚିତ ଜାଣିବା ଯେ ହେଡ୍ ପଡ଼ିବାର ସମ୍ଭାବ୍ୟତା ହେଉଛି ଆମର 1 ହେବ। ଟେଲ୍ ପଡ଼ିବାର ସମ୍ଭାବ୍ୟତା ମଧ୍ୟ ସେଇ 1। ତାହେଲେ ହେଡ୍ ପଡ଼ିବାର ବାରମ୍ବାରତା 1, ସରି, ବାରମ୍ବାରତା ହେଉଛି 1, ଥରେ ପଡ଼ିପାରେ। ଆଉ ଟେଲ୍ ପଡ଼ିବାର ବାରମ୍ବାରତା ମଧ୍ୟ 1। ଯଦି ଆମେ ହେଡର ସମ୍ଭାବ୍ୟତା କହିଥାଉ, ତାହେଲେ ଆମର ଦିଟା ପାର୍ଶ୍ୱ ଯେହେତୁ ଅଛି, ଡବଲ ପାର୍ଶ୍ୱ, ତେଣୁ ଆମର ପ୍ରୋବାବିଲିଟି ଅଫ ହେଡ୍, ହେଡ୍ ପଡ଼ିବାର ସମ୍ଭାବ୍ୟତା କେତେ ହବ ନା 1/2। ଆଉ ଟେଲ୍ ପଡ଼ିବାର ସମ୍ଭାବ୍ୟତା ସେମିତି କେତେ ହବ? ସେଇ 1/2। ପିଲେ, ଏ ହେଉଛି ଆମର ସମ୍ଭାବ୍ୟତା। ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର ଗୋଟେ ଲୁଡୁ ଗୋଟି। ପିଲେ, ଲୁଡୁ ଗୋଟିକୁ ଆମେ ଗଡ଼େଇବା। ଆମେ ଲୁଡୁ ଗୋଟି ଯୋଉ ଖୋଳ, ସେ ଡଭା ଭିତରେ ଗୋଟିଟା ପଶିଛି, ଆମେ ତାକୁ ଏମିତି ହଲଉଛେ, ପକେଇନେ। ନ ପକେଇବା ପର୍ଯ୍ୟନ୍ତ ଆମେ ଅନୁମାନ କରିପାରିବା ଯେ କ'ଣ ନା ଆମର 1, ଯଦି ଆମେ ପକେଇବା ତାହେଲେ ଆମର 1 ପଡ଼ିପାରେ, ନାଇଁ ତ ଆମେ ଅନୁମାନ କରିବା 2 ପଡ଼ିପାରେ, ନାଇଁ ତ 3 ପଡ଼ିପାରେ, ନାଇଁ ତ 4 ପଡ଼ିପାରେ, ନାଇଁ ତ 5 ପଡ଼ିପାରେ, ନାଇଁ ତ 6 ପଡ଼ିପାରେ। ପିଲା, ଏଇଭଳି ଜିନିଷକୁ ଆମେ ଅନୁମାନ କରିବା। କାହିଁକି ନା ଲୁଡୁ ଗୋଟିରେ ଆମର କେତେଟା ପାର୍ଶ୍ୱ ଅଛି? ଛଅଟା ପାର୍ଶ୍ୱ ଅଛି। ଛଅଟା ପାର୍ଶ୍ୱ ଥିବାରୁ ଆମେ ଏଇଆ ଅନୁମାନ କରିବା ଯେ ଆମର 1 ପଡ଼ିପାରେ, ନାଇଁ ତ 2 ପଡ଼ିପାରେ, ନାଇଁ ତ 3 ପଡ଼ିପାରେ, ନାଇଁ ତ 4 ପଡ଼ିପାରେ, ନାଇଁ ତ 5 ପଡ଼ିପାରେ, ନାଇଁ ତ 6 ପଡ଼ିପାରେ। ତେଣୁ ପିଲାମାନେ, ଏଇ ଜିନିଷ ଆମେ ଆର ଯେକୌଣସି ଗୋଟିଏ ବାରମ୍ବାରତା ଆସିବାର ଯଦି ସମ୍ଭାବ୍ୟତା ନିରୂପଣ କରିବା, ତାହେଲେ ସେଇଟା ହେଇଯିବ ଆମର 1/6। ଯେହେତୁ ଛଅଟା ପାର୍ଶ୍ୱ ଅଛି, ଏଇଟା ହେଇଯିବ 1/6। ଆଉ ମୁଦ୍ରାରେ ଦିଟା ପାର୍ଶ୍ୱ ଥିବାରୁ ଏଇଟା ହେଇଗଲା 1/2 ପିଲେ। ତେଣୁ ଏଇଭଳି ଭାବେ ଆମର ଯୋଉ ଉଭୟ ଦିଟାର ଉଭୟ ଫଳାଫଳର ସମ୍ଭାବ୍ୟତାଟା 1/2ରୁ 1/6 ଭିତରେ ରହିବ। 1/2ରୁ 1/6 ରେ ପାଇବା ଆମେ। ତାପରେ ଆମର ଏଇ ଘଟଣାର ଆନୁଭୂମିକ ଯୋଉ ସମ୍ଭାବ୍ୟତା ଯଦି ଆମକୁ ମାନେ ବାହାର କରିବା, ତାହେଲେ ସେଇଟା ଆମେ କ'ଣ ପାଇବା ନା ଆବଶ୍ୟକ ଯେତିକି ଯାହା ତା ଦେଇଦେବ ତାର କ'ଣ ବାରମ୍ବାରତା, ଫଳାଫଳ ବା ତାର ବାରମ୍ବାରତାକୁ ହରିବା କାହା ସହିତ ନା ପରୀକ୍ଷଣ ସଂଖ୍ୟା। ଯେତେ ଥର ଆମେ କଲେ, ଯୋଉ ପରୀକ୍ଷଣଟା କଲେ ସେଇ ପରୀକ୍ଷଣ ସଂଖ୍ୟାରେ ହରିବା। ଯଦି ଏଠି କୁହାଯାଏ ଆମକୁ 1 ପଡ଼ିବାର ସମ୍ଭାବ୍ୟତା, ଆମେ କ'ଣ ଲେଖିବା ନା 1/6। ଯେହେତୁ ଆମର ମୋଟ ଥର ଅଛି 6, ପରୀକ୍ଷଣ ଥର ଅଛି 6, ଆମେ ପକେଇବା କ'ଣ ଆମର 6 ଯାଏ ଦାନ ଅଛି, 6ଟା ପାର୍ଶ୍ୱ ଅଛି। ତେଣୁ ପିଲେ, ଆମେ ବର୍ତ୍ତମାନ ଏଇଟା ବୁଝିପାରିଲ। ଆମେ ଦଶମ ଶ୍ରେଣୀର ଯୋଉ ବହିରେ ଯୋଉ ଅଛି ଏକ୍ଜାମ୍ପଲରୁ କରିବା। ଦେଖିବା ଏକ୍ଜାମ୍ପଲରେ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ତାକୁ କେମିତି ସମାଧାନ କରିହେବ। ପିଲା ଦେଖ, ଏକ୍ଜାମ୍ପଲ 1 ଅଛି ଗୋଟେ। ଏକ୍ଜାମ୍ପଲ 1ରେ ଗୋଟେ କୋଶ୍ଚିନ୍ ଅଛି କ'ଣ ନା ଗୋଟେ ମୁଦ୍ରାକୁ 20 ଥର ଟଚ୍ କରିବାରୁ 7 ଥର ଟି ଆସିଲା, ମାନେ ଟେଲ୍ ଆସିଲା 7 ଥର। ତାହେଲେ ପ୍ରୋବାବିଲିଟି ଅଫ ଟେଲ୍ ଆଉ ପ୍ରୋବାବିଲିଟି ଅଫ ହେଡ୍ ନିରୂପଣ କରିବାକୁ କହିଛି। ଆମ ପ୍ରଶ୍ନଟି ପଚାରୁଛି, ଗୋଟେ ମୁଦ୍ରାକୁ 20 ଥର ଟଚ୍ କରାଗଲା, ହେଲେ ଟୋଟାଲି ଆମର ବାରମ୍ବାର ଟୋଟାଲି ହେଲା 20 ଥର ଆମକୁ ମୁଦ୍ରାଟାକୁ ଆମେ ଟଚ୍ କଲେ, ମୋଟ ଫଳାଫଳ ହେଲା, ପରୀକ୍ଷଣ ହେଲା 20। ତା ଦେହରୁ ଆମେ କ'ଣ ପାଇଲେ ନା ସେଥିମଧ୍ୟରୁ ଟଚ୍ କରିବାରେ 7 ଥର ପଡ଼ିଲା ଟି। ଟି ମାନେ ଆମର ଟେଲ୍। ଟେଲ୍ ପଡ଼ିଛି ପିଲେ 7 ଥର। ସେ ଆମକୁ କୋଶ୍ଚିନ୍ରେ ପଚାରିଛି ଯେ ପ୍ରୋବାବିଲିଟି ଅଫ ଟେଲ୍ ଆଉ ପ୍ରୋବାବିଲିଟି ଅଫ ହେଡ୍ କେତେ ବାହାର କର। ପିଲେ, ଯଦି ଆମର ପରୀକ୍ଷଣଟା 20 ଥର ହେଇଛି, ତାହେଲେ ଆମେ ସେଥିମଧ୍ୟରୁ 7 ଥର ପାଇଛେ କ'ଣ ଟେଲ୍। ଟେଲ୍ର ବାରମ୍ବାରତା 7। ତାହେଲେ ହେଡ୍ ପାଇଲେ କେତେ ଥର ନା 20 ଫେଡ଼ାଣ 7, 13 ଥର। ପିଲେ, 13 ଥର ମିଳିଲା ଆମକୁ କ'ଣ ନା ହେଡ୍ ମିଳିଲା 13 ଥର। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରୋବାବିଲିଟି ଅଫ ଟେଲ୍ ବାହାର କରିବା। ପ୍ରୋବାବିଲିଟି ଅଫ ଟେଲ୍, ତାହେଲେ ଟେଲ୍ ପଡ଼ିଥିବା ସଂଖ୍ୟା ବିଭକ୍ତକ ମୋଟ ଯେତେ ଥର ଆମର ମୋଟ ଯେତିକି ଥର ପକା ହେଇଛି। ତାହେଲେ ଟେଲ୍ ପଡ଼ିଛି ଆମର 7 ଥର, ମୋଟ ସେ ଆମକୁ ଦେଇଛି କ'ଣ କେତେ ଥର ପକା ହେଇଛି ନା 20 ଥର। 20 ଥର ମୋଟ ପଡ଼ିଛି, ମୁଦ୍ରାକୁ 20 ଥର ପକା ହେଇଛି। ତାହେଲେ ଆମର ଏଇଟା ହେଲା କେତେ? 7 ବିଭକ୍ତକ 20। ସେଭଳି ପ୍ରୋବାବିଲିଟି ଅଫ ହେଡ୍ କେତେ ହବ ନା ହେଡ୍ ଯେତିକି ଥର ଆସିଲା, ହେଡ୍ କେତେ ଥର ଆଇଲା? 13 ଥର ହେଡ୍ ଆସିଛି। ତାହେଲେ 13 ବିଭକ୍ତକ ମୋଟ ଯେତିକି ଥର ପଡ଼ିଛି 20, 13 ବିଭକ୍ତକ 20। ପିଲାମାନେ ବୁଝି ହଉଛି? ତାପରେ ଆମେ ପିଲେ ଏକ୍ଜାମ୍ପଲ 2 କରିବା। ଏକ୍ଜାମ୍ପଲ 2 ପିଲେ, ଏକ୍ଜାମ୍ପଲ 2 ଅଛି, ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲା। ପିଲେ, 30 ଥର ଗଡ଼ାଗଲେ କ'ଣ ମିଳିଲା ନା 1, 2 ପ୍ରତ୍ୟେକ 4 ଥର। ପିଲେ, 1 ପଡ଼ିଛି 4 ଥର, 2 ପଡ଼ିଛି ମଧ୍ୟ 4 ଥର। ତାପରେ କ'ଣ ଏବଂ 3, 4 ଓ 5 ପ୍ରତ୍ୟେକ 5 ଥର। 3 ପଡ଼ିଛି 5 ଥର, 4 ପଡ଼ିଛି 5 ଥର, 5 ପଡ଼ିଛି ମଧ୍ୟ 5 ଥର। ହେଲେ ପିଲେ, ସେ କହିଛି ପ୍ରୋବାବିଲିଟି ଅଫ 6 କେତେ? ଆମକୁ କୋଶ୍ଚିନ୍ରେ ପଚାରିଛି ପ୍ରୋବାବିଲିଟି ଅଫ 6 କେତେ। ପିଲେ, ଆମର ଟୋଟାଲି ଗଡ଼ା ହେଇଛି କେଇ ଥର? 30 ଥର। ତାହେଲେ 30 ଥରରୁ ଆମର 1 ପଡ଼ିଛି 4 ଥର, 2 ପଡ଼ିଲା 4 ଥର, 3 ପଡ଼ିଲା 5 ଥର, 4 ପଡ଼ିଲା 5 ଥର, 5 ପଡ଼ିଛି ମଧ୍ୟ 5 ଥର। ତାହେଲେ ଆମେ ଆକୁ ମିଶେଇ ଦେବା, ଇଏ ଟୋଟାଲି କେତେ ଥର ହେଲା? ପିଲେ, 5 5 10, 5 15, 15 4 19, 20 3 23। ପିଲେ, ଆମର ଏଠି ଜଣା ପଡ଼ିଲା ଯେ 1, 2, 3, 4, 5 ଇଏ ପଡ଼ିଛି 23 ଥର। ଯଦି 23 ଥର ପଡ଼ିଲା, ତାହେଲେ 6 ପଡ଼ିଛି କେତେ ଥର? 6 ପଡ଼ିଛି କେତେ ଥର ନା 30 ଫେଡ଼ାଣ 23 ସେମାନେ 7 ଥର ପଡ଼ିଛି 6, 7 ଥର। ପିଲେ, ସେ କୋଶ୍ଚିନ୍ ଆମକୁ ପଚାରିଛି କ'ଣ ନା ପ୍ରୋବାବିଲିଟି ଅଫ 6, 6 ପଡ଼ିବାର ସମ୍ଭାବ୍ୟତା। ତାହେଲେ 6 ପଡ଼ିବାର ସମ୍ଭାବ୍ୟତା କ'ଣ ନା 6 ପଡ଼ିବାର ବାରମ୍ବାରତା ବିଭକ୍ତକ ମୋଟ ଯେତିକି ଥର ଗଡ଼ା ହେଇଛି। ତାହେଲେ ବାରମ୍ବାରତା ହେଲା 6ର ହେଲା 7 ବିଭକ୍ତକ 30। ପିଲେ, ଏତିକି ହେଲା ଉତ୍ତର। ପିଲେ, ଏଇଭଳି ଭାବେ ସବୁ ଉଦାହରଣ କରିବ ଯାହା ଦେଇଛି। 3 ନମ୍ବର ଉଦାହରଣ ଦେଇଛି ପିଲେ, ଗୋଟିଏ ଫୁଟବଲ ଖେଳରେ 15ଟି ଗୋଲ ହେଲା। ପିଲେ, ତମ ମନେକର ତମ ସ୍କୁଲର ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନେ ଫୁଟବଲ ମ୍ୟାଚ୍ ଗୋଟେ କଲେ। ପିଲେ, ଏଇ ଫୁଟବଲ ମ୍ୟାଚରେ ଟୋଟାଲି ଉଭୟ ଦଳ ଭିତରେ ମନେକର 11ଟି ଗୋଲ ହେଲା। ପିଲେ, ଫୁଟବଲ ଟୋଟାଲି ଖେଳ ଭିତରେ ମୋଟ ଗୋଲ ସଂଖ୍ୟା ହେଲା 11। ପିଲେ, ଏଥିରୁ ଜଣା ପଡ଼ିଲା ଯେ ଦଶମ ଶ୍ରେଣୀ ପିଲା ନବମ ଶ୍ରେଣୀ ପିଲାକୁ 6ଟା ଗୋଲ ଦେଇଛନ୍ତି। କୋଶ୍ଚିନ୍ ପିଲେ ଏଇଆ ଟିକେ ଭଲ କି ଶୁଣ ଯେ ଦୁଇ କ୍ଲାସ ମଧ୍ୟରେ ଫୁଟବଲ ମ୍ୟାଚ୍ ହେଲା। ଫୁଟବଲ ମ୍ୟାଚର ଶେଷ ଭିତରେ ଜଣା ପଡ଼ିଲା ମୋଟ 11ଟି ଗୋଲ ହେଇଛି। ଏଇ 11ଟି ଗୋଲ ଭିତରୁ ଦଶମ ଶ୍ରେଣୀ ପିଲା 6ଟି ଗୋଲ ନବମ ପିଲାଙ୍କୁ ଦେଇଛନ୍ତି। ତାହେଲେ କୋଶ୍ଚିନ୍ଟି ପଚାରିଛି, ନବମ ଶ୍ରେଣୀ ପିଲା ଦେଇଥିବା ଗୋଲର ସମ୍ଭାବ୍ୟତା କେତେ? ପିଲା, କେମିତି ବାହାର କରିବା ନା ଆମର ମୋଟ ଗୋଲ ହେଲା 11, ଦଶମ ପିଲା ଦେଲେ 6, ତାହେଲେ ନବମ ଶ୍ରେଣୀ ପିଲା ଦେଲେ, ନବମ ଶ୍ରେଣୀ ପିଲା ଦେଇଥିବା ଗୋଲ ସଂଖ୍ୟାଟା କେତେ ଆଗ ବାହାର କରିବା। କେମିତି ଜାଣିବା ନା 11 ମାଇନସ 6 ସମାନ 5। ତାହେଲେ ଏଥିରୁ ଜଣା ପଡ଼ିଲା ନବମ ଶ୍ରେଣୀ ପିଲା ଦେଇଛନ୍ତି 5ଟି ଗୋଲ। ତାହେଲେ ନବମ ଶ୍ରେଣୀ ପିଲାଙ୍କର ଗୋଲର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି ହବ ନବମ ଆସିବ କେତେ ନା ତାର ବାରମ୍ବାରତା ବିଭକ୍ତକ ମୋଟ ଗୋଲ ସଂଖ୍ୟା। ତାହେଲେ ବାରମ୍ବାରତା ହେଲା 5 ନବମର, ବିଭକ୍ତ ମୋଟ ହେଲା 11, ତେଣୁ 5 ବିଭକ୍ତକ 11। ପିଲାମାନେ, ବୁଝିହେଲା? ତାପରେ ଏକ୍ଜାମ୍ପଲ 4 ଦେଇଛି। ଗୋଟେ ଫାଟକରେ ପିଲେ, ଗୋଟେ ଫାଟକରେ ଦିନକୁ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନର ସମ୍ଭାବ୍ୟତା ଦିଆହେଇଛି। ସମ୍ଭାବ୍ୟତା ଦେଇଛି, ସେ କହିଛି କୋଉ ଗାଡ଼ି କେତେ ପରିମାଣର ସେଇ ଫାଟକ ଦେଇ ଅତିକ୍ରମ କରିଛନ୍ତି। ପିଲେ ଦେଖ, ସେ ଲେଖିଛି ଯେ ଏଇ ଫାଟକ ବାଟେ କାର ଯାଇ, କାରର ପ୍ରୋବାବିଲିଟି ଦେଇଛି 1/4, ଆଉ ଟ୍ରକର ଦେଇଛି 1/8, ଦୁଇ ଚକିଆ ଗାଡ଼ିର ପ୍ରୋବାବିଲିଟି ଦେଇଛି 1/2, ଆଉ ଟ୍ରାକ୍ଟରର ପ୍ରୋବାବିଲିଟି ଦେଇଛି 1/8। ମୋଟ ପିଲେ ହାରାହାରି ସେଇପଟେ 4000 ଖଣ୍ଡ ଗାଡ଼ି ଅତିକ୍ରମ କରିଛି। ତେଣୁ ସେ ପଚାରିଛି ଯେ 4000 ଖଣ୍ଡ ଗାଡ଼ି ଅତିକ୍ରମ କରିଥିଲେ ଆମର କାର କେତେ ଯାଇଛି, ଟ୍ରକ୍ କେତେ ଯାଇଛି, ଦୁଇ ଚକିଆ କେତେ ଯାଇଛି ଏବଂ ଟ୍ରାକ୍ଟର କେତେ ଯାଇଛି। ଏଇ କୋଶ୍ଚିନ୍ ପିଲେ ପଚାରିଛି। ତେଣୁ ପିଲେ, ଆମେ କ'ଣ କରିବା? ବର୍ତ୍ତମାନ ଲେଖିଦେବା ଯେ ଏଇ ସେଇ ଫାଟକ ମଧ୍ୟ ଦେଇକିରି ଯେତେ ଭେରାଇଟି ଗାଡ଼ି କହିଛି, ତାକୁ ଆମେ ଧରିଦେବା କ'ଣ ନା XYZ। ମନେକର କାର ଯାଇଛି XT, plus car ହେଲା XT ଯାଇଛି କାର, ଆଉ ଟ୍ରକ୍ ଯାଇଛି ମନେକର YT। ତାପରେ ଆଉ କି ଗାଡ଼ି ଯାଇଛି? ଦୁଇ ଚକିଆ ଗାଡ଼ି ଯାଇଛି। ଦୁଇ ଚକିଆ ହେଲା ମନେକର ZT, ଆଉ ତାପରେ ଟ୍ରାକ୍ଟର ଯାଇଛି, ଟ୍ରାକ୍ଟର ମନେକର ହଉ ଡବଲ। ପିଲେ, ଏଇ ଚାରିଟା ଯାକ ମିଶିକିରି ଆମକୁ କେତେ ଯାଇଛି ନା 4000 ଖଣ୍ଡ ଗାଡ଼ି ଯାଇଛି। ଏଇ ଚାରିଟା ଯାକ ମିଶିକିରି ଯାଇଛି 4000 ଖଣ୍ଡ ଗାଡ଼ି। ପିଲେ, ମୋଟ ମନେକର ଯୋଉ 4000 ଦେଇଛି, ଆମେ ଆମର ସମ୍ଭାବ୍ୟତା ଦେଇଛି, କାରର ସମ୍ଭାବ୍ୟତା ଦେଇଛି 1/4, କାର ବାହାରିବାର ସମ୍ଭାବ୍ୟତା ଦେଇଛି 1/4। ପିଲେ, କାରର ସମ୍ଭାବ୍ୟତା କେମିତି ବାହାରିବ ନା ମୋଟ ଯାଉଥିବା କାର, ମାନେ କାରଟା ଯେତିକିଟା ଯାଇଛି ସେତିକି ବିଭକ୍ତକ, ସେତିକି ବିଭକ୍ତ କ'ଣ ମୋଟ ଯେତିକି ଥର ଯାଇଛି, ମୋଟରୁ ମୋଟ ହେଲା 4000 ଥର ଯାଇଛି, 4000ରୁ କାରର ଯାଇଥିବା ଯେତିକି is equal to କ'ଣ ନା ତାର ପ୍ରୋବାବିଲିଟି ହେଲା 1/8। ତାର ପ୍ରୋବାବିଲିଟି ହେଇଛି କେତେ ଦେଇଛି? 1/4, ସରି, 1/4। ପିଲେ, ଏଠି କ'ଣ କଲେ ଆମେ ଲେଖିଲେ, ମନେକର ସେଇ ବାଟ ଦେଇ, ସେଇ ଫାଟକ ବାଟେ XT ଯାଇଛି କାର। କାର ଯିବାର ପ୍ରୋବାବିଲିଟି ଆମକୁ ଦେଇଛି କେତେ ନା 1/4 ଦେଇଛି। ପିଲେ, କାର ଯିବାର ପ୍ରୋବାବିଲିଟି କେମିତି ବାହାରିବ ନା ଫାଟକ ମଧ୍ୟ ଦେଇ ଯାଇଥିବା ମୋଟ କାର ସଂଖ୍ୟା ବିଭକ୍ତକ ଟୋଟାଲି ଗାଡ଼ି, କାର, ଟ୍ରାକ୍ଟର, ଦି ଚକିଆ ସବୁ ମିଶିକି ଯେତେ ଖଣ୍ଡ ଯାଇଛି ସେତିକିରୁ ହେଲା କ'ଣ କାର ଯାଇଛି କେତେ ଖଣ୍ଡ, ମାନେ ଏକ୍ସ ଖଣ୍ଡ, ଏକ୍ସ ବିଭକ୍ତକ ସେତିକି is equal to 1/4। ସେଇ ଟାଇପର ପିଲା ଆକୁ ମଧ୍ୟ ଲେଖି ହବ, ୱାଇ ବିଭକ୍ତକ ଦି ଚକିଆ, ୱାଇ ବିଭକ୍ତକ 4000 ସମାନ ତାର ପ୍ରୋବାବିଲିଟି କେତେ ଦେଇଛି ନା 1/8। ସେଇଭଳି ପିଲେ ଆମର ରହିଲା କ'ଣ, କାର ପରେ ଟ୍ରକ୍ ଗଲା, ତାପରେ ଦି ଚକିଆ। ଦି ଚକିଆ କେତେ ଯାଇଛି? ଦୁଇ ଚକିଆ ହେଲା ଜେଡ୍ ଆମେ ଧରିଲେ, ଦୁଇ ଚକିଆର ପ୍ରୋବାବିଲିଟି ଦେଇଛି କେତେ? 1/2। 1/2 ହେଲେ ଆମେ ତାକୁ ଲେଖିଦେବା କେତେ ନା ଜେଡ୍ ବାଇ 4000 ସମାନ 1/2। ପିଲା, ଆଉ ଲାଷ୍ଟ ରହିଲା ଡବୁଲୁ। ଡବୁଲୁ ହେଲା କ'ଣ ନା ଡବୁଲୁ ହେଲା ଟ୍ରାକ୍ଟର। ଟ୍ରାକ୍ଟରର ପ୍ରୋବାବିଲିଟି ଦେଇଛି 1/8। ତାହେଲେ ଟ୍ରାକ୍ଟର ହେଲା କ'ଣ? ଟ୍ରାକ୍ଟର ହେଲା ଡବୁଲୁ ବିଭକ୍ତକ 4000 is equal to 1/8। ପିଲା, ଆକୁ ଆମେ ଗୋଟି ଗୋଟିକି ସମାଧାନ କରିଦେବା। ସମାଧାନ କରିବା ଏଇଟାକୁ ଫାଷ୍ଟ କାରକୁ। କାର କେମିତି ବାହାରିବ ନା ଆକୁ ବଜ୍ର ଗୁଣନ କରିଦେବା। 4x is equal to 4000, ବଜ୍ର ଗୁଣନ କରିଦେଲେ ଏକ୍ସ is equal to କେତେ ନା 4000 ବିଭକ୍ତକ 4। ତାହେଲେ ଚାରି କେ ଚାରି, ତିନିଟା ଶୂନ। ପିଲା, ଏଥିରୁ ଜଣା ପଡ଼ିଲା 1000 ଖଣ୍ଡ ଯାଇଛି କ'ଣ 1000 ଖଣ୍ଡ କ'ଣ ଯାଇଛି? ଆମେ କାର ଯାଇଛି। ଫାଷ୍ଟ ଲେଖିଦେଲେ କାର, କାର ଗଲା 1000 ଖଣ୍ଡ। ତାପରେ ପିଲେ, ଦ୍ୱିତୀୟରେ ଆମର ଅଛି y by 4000 is equal to 1 by 8। ତାହେଲେ ଇମ୍ପ୍ଲାଇଜ that ବଜ୍ର ଗୁଣନ କରିଦେଲେ 8y is equal to 4000, implies y is equal to 4000 ବିଭକ୍ତକ 8। 8 କାଟିଲେ 8 ପଞ୍ଚା 40, 500। ପିଲେ, ଏଥିରୁ ଜଣା ପଡ଼ିଲା 500 ଖଣ୍ଡ ଯାଇଛି କ'ଣ? ଟ୍ରକ୍। ପିଲେ, ଦ୍ୱିତୀୟ ଦେଇଥିଲା ଟ୍ରକ୍, ଟ୍ରକ୍ ଯାଇଛି 500 ଖଣ୍ଡ। ପିଲେ, ତାପରେ କ'ଣ? Z by 4000 is equal to ଏକତକ 2। ତାହେଲେ ବଜ୍ରଗୁଣନ କରିଦେଲେ 2z is equal to 4000, implies z is equal to 4000 ବିଭକ୍ତକ 2 ସମାନ ହେଲା 2000। ପିଲେ, 2000 ଯାଇଛି କ'ଣ ନା ଦୁଇ ଚକିଆ ଯାନ। ତାପରେ ପିଲେ, ଟ୍ରକ୍ କଥା ପଚାରିଛି। ତାହେଲେ ଟ୍ରକ୍ କେତେ ହେଲା? ଟ୍ରକ୍ ହେଲା W by 4000 is equal to ଏକତକ 8। ପିଲେ, 8W is equal to 4000, implies W is equal to 4000 ବିଭକ୍ତକ 8, 8 ପଞ୍ଚା 40, ତେଣୁ 500। ପିଲେ, ଏଥିରୁ ଜଣା ପଡ଼ିଲା ଆମର କାର ଯାଇଛି 1000 ଖଣ୍ଡ, ଆଉ ଟ୍ରକ୍ ଯାଇଛି 500 ଖଣ୍ଡ, ଆମର ଦି ଚକିଆ ଯାଇଛି 2000, ଆଉ ଆମର ଯୋଉ ଟ୍ରାକ୍ଟର ଯାଇଛି 500। ବୁଝିଲେ? ଏଇଭଳି ଭାବେ କୋଶ୍ଚିନ୍ର ସମାଧାନ କରିବ। ଏକ୍ଜାମ୍ପଲ 5 ଆଉ 6 ଏଗୁଡ଼ାକ ପିଲାମାନେ ତମେ ସବୁ କରିବ। ଯାହା ନ ଆସିବ ପଚାରିବ। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।